ମୁଁ ଅଶୋକ କୁମାର ସାହୁ, ଆବାହକ ରାୟଗଡ଼ା ସମାଜ କୃଷକ ସଂଗଠନ ପଦମପୁର ଉପଖଣ୍ଡ।
ଜିରୋ ହେଇଗଲା। ସେମାନେ ସେ ପାୱାରଟା ନେଇଗଲେ। ସବୁ ପ୍ରେସରୁ ସେଟା କରିଦେଲେ, ପେମେଣ୍ଟଠୁ ଆରମ୍ଭ କରି ପେପରଠୁ ଆରମ୍ଭ କରି ସବୁ
ବାରମ୍ବାର ଆପଣମାନେ ଆନ୍ଦୋଳନ କରୁଛନ୍, ଆଜି ଏତେ ବଡ଼ ବିରାଟ ସମାବେଶ କାଏଁ ଲାଗି?
ଏଇଟା 2021ରେ ଆମର ଅଞ୍ଚଳରେ ଗୋଟେ ବିରାଟ ମରୁଡ଼ି ପଡ଼ିଥିଲା।
ଜିନିଷ। ଜିଲ୍ଲାପାଳ କାଣା କଲେ? ସେ ଡେଟ୍ଟେ ଖାଲି ଆପଣମାନଙ୍କର ସାଙ୍ଗେ ମାନେ ଆଲୋଚନା କରିକିରି ସେ ବିଏଲଡିସିରେ କରିଦେଲେ।
ଆଉ ସେ ମରୁଡ଼ିରେ ଆମେ ଦୁଇଟା ଜିନିଷ ଆମେ ଏଚିଭ୍ କରବାର କଥା। ଗୋଟେ ହେଉଛି ମରୁଡ଼ି ସହାୟତା ରାଶି, ଯେନ୍ଟାକି ବରଗଡ଼ କଲେକ୍ଟର ରିପୋର୍ଟ ଦେଇସାରିଛନ୍ ଯେ 9ଟା ବ୍ଲକରେ 72,000 ହେକ୍ଟର ଜମି ମରୁଡ଼ି ଦ୍ୱାରା ନାଶ ହେଇଯିବ।
ଏଥିରେ ଆମର ଏମଏଲଏ ଅଛନ୍, ମନ୍ତ୍ରୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ଇମାନେ ବି ସେନୁ ଶୂନ, ଜିଲ୍ଲାପାଳ ବି ସେନୁ ଶୂନ। ଏଇଟା ବୁଝବାର ଜିନିଷ ଆପଣ।
କିନ୍ତୁ ସେ ମରୁଡ଼ି ସହାୟତା ରାଶି ଆଜି ଦିନ ପର୍ଯ୍ୟନ୍ତ ଆମର ଏ ଅଞ୍ଚଳର ଚାଷୀମାନେ ପାଇନପାରିଲେ।
ଜିଲ୍ଲାପାଳଙ୍କର ମୁହଁରେ କୁହାଗଲା ଯେ ଡିସେମ୍ବର 1 ତାରିଖ ଜୁଲାଇ କେନା ଜିଲ୍ଲାପାଳ କହିପାରିବେ
ସେଟା ଗୋଟେ ପ୍ରଥମ ଇସ୍ୟୁ। ଦ୍ୱିତୀୟ ଇସ୍ୟୁ ହେଉଛି ଏ ଅଞ୍ଚଳର ଚାଷୀ ତାଙ୍କର ଫସଲକେ ବୀମା ମଧ୍ୟ କରିଥିଲେ HDFC company ଠାରୁ, କିନ୍ତୁ ଆଜି 13 ମାସ ହେଲା ସତ୍ତ୍ୱେ ବି HDFC company ଏ ଅଞ୍ଚଳର ଚାଷୀମାନଙ୍କର ବୀମା ପଇସାକେ ନାଇଁ ଦେବା।
ରାଜ୍ୟ ସରକାର ତ ଆମେ ଜିଲ୍ଲାପାଳଙ୍କର ବିରୋଧରେ ଯାଇକରି ଜିଲ୍ଲାପାଳଙ୍କୁ କହିବୁ, ବୋଧେ ସେ ଲେଖାଟା ଉଠେଇ ଦେଇଥିଲା। ଆମର ଯେନ୍ ସାଥୀମାନେ ସେନ୍ ଥିଲେ, ସେମାନେ ହଠାତ୍ କାଣା ହେଲା ଯେ ସେମାନେ ସେନୁ ରିଆକ୍ଟ ନାଇଁ କଲେ?
ତ ସେ ଦୁଇ ଇସ୍ୟୁକୁ ନେଇକରି ଆଜିର ଚେତାବନୀ ସମାବେଶ କରାଯାଉଛି।
ବିରୋଧରେ ଆମର କ୍ଷମତା
ଆଉ ଆମେ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ ଯେ ପଦମପୁରରେ ଖୁବ୍ ଶୀଘ୍ର ଗୋଟେ ବାଇ ଇଲେକ୍ସନ ହେବାର୍କେ ଯାଉଛି।
ନାଇଁ, ସ୍ୱାଭିମାନ ସବେ ଉଠି
ତ ବର୍ତ୍ତମାନ ଖଣ୍ଡା ଆମର ହାତେ ଆର୍ ବେଗ ତାକର।
ରେଟ୍ଟେ କରିପାରିଲେ ଆପଣଙ୍କର କ୍ଷମତା କିଛି ନାହିଁ, ଗୁଟେ କଥାଟା ରେଟ୍ଟେ କରୁ, ଆମେ ଯାହା କରବାର କଥା।
ତ ଆମେ ଇ ଚେତାବନୀ ଦେବାର ଲାଗି ଚାହୁଁଛୁ, ଇନପୁଟ ସବସିଡି, ବୀମା, ଇଲେକ୍ଟ୍ରିକ ବିଲ୍ ଛାଡ଼, ଋଣ ଛାଡ଼ ଏସବୁ ନାହିଁ ତ ଭୋଟ ବି ନାହିଁ।
ଆଗାମୀ ସଙ୍କଟ ମାନେ ଆସୁଛେ, ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କର
ଏ ବାର୍ତ୍ତା ଦେବାର ଲାଗି ଆଜି ଏ ଚେତାବନୀ ସମାବେଶ କରାଯାଉଛି।